କାନାଡାରେ ରହୁଥିବା ଗ୍ୟାଙ୍ଗଷ୍ଟର ଗୋଲ୍ଡି ବ୍ରାରକୁ ଆତଙ୍କବାଦୀ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପ୍ରତିବନ୍ଧିତ ଖଲିସ୍ତାନୀ ଆତଙ୍କବାଦୀ ଗୋଷ୍ଠୀ ବାବର ଖଲସା ଇଣ୍ଟରନ୍ୟାସନାଲ ସହିତ ସମ୍ପୃକ୍ତି ଅଭିଯୋଗରେ ଗୋଲ୍ଡିକୁ ଆତଙ୍କବାଦୀ ଘୋଷଣା ହୋଇଛି। ଆତଙ୍କବାଦ ନିରୋଧ ଆଇନ ବଳରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ବିଜ୍ଞପ୍ତି ଜାରି ହୋଇଛି। ବିଦେଶୀ ଏଜେନ୍ସିଗୁଡ଼ିକ ସହାୟତାରେ ଗୋଲ୍ଡି ଦେଶର ଅନେକ ହତ୍ୟାରେ ସାମିଲ ହେବା ସହିତ ଡ୍ରୋନ୍ ସାହାଯ୍ୟରେ ସୀମା ସେପଟୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ଚାଲାଣ କରୁଥିବା ଗୃହ ମନ୍ତ୍ରାଳୟ ଦର୍ଶାଇଛି। ପୂର୍ବରୁ ଡିସେମ୍ବର 30 ତାରିଖରେ କାନାଡାରେ ରହି ଗ୍ୟାଙ୍ଗ ଚଳାଉଥିବା ଲଖବୀର ସିଂ ଲାଣ୍ଡାକୁ ଆତଙ୍କବାଦୀ ଘୋଷଣା କରାଯାଇଥିଲା। ବଲିଉଡ ତାରକା ସଲମାନ ଖାନଙ୍କୁ ହତ୍ୟା ଧମକ ଦେଉଥିବା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟ ଗୋଲ୍ଡି ବ୍ରାର ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଥିଲା। ଜୁନ୍ 2022ରେ ଗୋଲ୍ଡିର ପ୍ରତ୍ୟର୍ପଣ ପାଇଁ ରେଡ୍ କର୍ଣ୍ଣର ନୋଟିସ୍ ଜାରି ହୋଇଥିଲା।